ମତେ ସେଥିରୁ କଣ ମିଳିବ? ଯୋଉ ଲୋକଟା ଏତେ କାଣ୍ଡ ଏଠି ହେଉଥିଲା, ସେ ଯଦି ଏଠି ଆସି ପହଞ୍ଚିଯାଏ, ତାହେଲେ ମୋ ତାକୁ ରାମ ନାମ କଲା ଭଳି ମତେ ବି ରାମ ନାମ ସତ୍ୟ କରିଦେବ। ଯେତେ ଶୀଘ୍ର ପାରେ ଏ ଜାଗା ମୁଁ ଛାଡ଼ି ଚାଲିଯିବା ଉଚିତ। ହଁ, ମୁଁ ଏଠୁ ଛାଡ଼ି ଚାଲିଯିବା ଉଚିତ।
ମୋ ନା ଶଙ୍କରା।
ଭୁଲ।
ଆବେ ଶଳା ହରାମଜାଦା, ତୁ ଭାବିଥିଲୁ ଏ ଶଙ୍କରା ଆଖିଟାକୁ ଫାଙ୍କି ଦେଇ ଚାଲିଯିବୁ ନାଇଁ ରେ? ଶଳା!
ବାବୁ, ମତେ ମାରିବେ ନା, ମୁଁ ମରିଯିବି ବାବୁ, ମୁଁ ମରିଯିବି, ମରିଯିବି।
ତତେ କାହିଁ ମାରିବି ଶଳା? ଶଳା, ମୁଁ ମଦ ପାଉନି ବୋଲି ବ୍ୟବହାର ଭିତରେ ଅଛୁ। ଶଳା କହୁଛି ମତେ। ଆବେ ଭଲରେ ଭଲରେ କହୁଛି, ପାଖରେ ମାଲଟା କରୁଛି ବାହାର। ଆବେ ବାହାର କର।
ମୁଁ ପୁରା ଜଣେ ମୂଲ ଲଗା ମଣିଷ। ଦିନେ ମୂଲ ନ ଲାଗିଲେ ମୋ ଘରେ ଚୁଲି ଜଳେନି ବାବୁ। କୋଉଠୁ କଣ ଆଣିବି ଯେ ମୁଁ ତମକୁ ଦେବି?
ଶଳା, ତୋ ପାଖରେ କିଛି ନାହିଁ?
ନାହିଁ।
ଆବେ ଶଳା, ତୁ ତୋ ପାଖରେ ଯଦି କିଛି ନାହିଁ, ତୁ ଶଳାଟା ଏମିତି କଲମ ଦଉଥିଲୁ କାହିଁକି?
ଭୟରେ।
ଭୟରେ। ଏ ଶଳାଟା କହିଦେଲା, ଏ ଶଙ୍କରାଟା ମାନିଗଲା। ଆବେ ଶଳା, ଏ ଶଙ୍କରା 2 ଦିନ ହେଲା ମଦ ପିଇନି, ତା ଦେହଟା ଖାଲି ପୋଡ଼ା ଜଳା ହଉଛି, ତା ମୁଣ୍ଡଟା ଖାଲି ଟିଙ୍କିରି ହେଇ ବିନ୍ଧା ହଉଛି। ମାରିଦେବି ଶଳା, ଭଲରେ ଭଲରେ କହୁଛି, କଣ ମାରିତାର ବାହାର କର।
ଥରେ ତ କହିଲି, ମୋ ପାଖରେ କାଢି କଉଡ଼ିଟିଏ ନାହିଁ।
କିଛି
କୋଉଠୁ କଣ ଆଣିବି ଯେ ମୁଁ ତମକୁ
ଆବେ ଶଳା,
ଦାମ ପୁରା ଫ୍ଲାଟ, ଦାମ ପୁରା ଫ୍ଲାଟ।
ତୋ ପାଖରେ ଶଳା କିଛି ନାହିଁ? ଏଇ, କିଛି ନାହିଁ।
ସେ କାଗଜ ଖଣ୍ଡକ ହଉଛି ମୋ ଜୀବନର ଶେଷ ସମ୍ବଳ। ସେ କାଗଜ ଖଣ୍ଡକ ବ୍ୟତୀତ ସମ୍ବଳ ବୋଲି ଏ ଦୁନିଆରେ ମୋର କିଛି ନାହିଁ ବାବୁ, କିଛି ନାହିଁ। ମୁଁ ସତ କହୁଛି ବାବୁ, ତମେ ମତେ ବିଶ୍ୱାସ କର। ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି, ସେ କାଗଜ ଖଣ୍ଡକ ବ୍ୟତୀତ ସମ୍ବଳ ବୋଲି ଏ ଦୁନିଆ ଭିତରେ ମୋର କିଛି ନାହିଁ। ଘରୁ ଆସିଲା ବେଳେ ମୋ ସ୍ତ୍ରୀ ସେ ଘରଟିଏ ପଟା ଖଣ୍ଡକ ଦେଇଥିଲା ଆଉ ଗାଡ଼ିରେ ଗୋଟାଏ ଶୁଖିଲା ମୁଢି ବାନ୍ଧି ଦେଇଥିଲା।
ଖାଇ ଦେଇଛି।
ଆପଣ ଫିଙ୍ଗିଦେଲେ। ସେ କାଗଜ ଖଣ୍ଡକ ବନ୍ଧକ ରଖି ମୁଁ ଟଙ୍କା ନେବେଲେ ମୋ ଭାଇ ପୋଲିସ ଚାକିରି କରିପାରିବନି, ମୋ ସ୍ୱପ୍ନଟା ଅଧାରେ ରହିଯିବ।
ଆଚ୍ଛା, ଆରେ ବାহ!
ଶେଷରେ ମୋ ଭାଇଟା ଆତ୍ମହତ୍ୟା କରିଦବ ବାବୁ, ମୋ ଭାଇଟା ଆତ୍ମହତ୍ୟା କରିଦବ।
ମାନିବାକୁ ପଡିବ। ଶଳା, କୋଉଠୁ କିରେ ପ୍ଲାନ୍ ଗୁଡା ଯୋଗାଡ଼ କଲୁ? ଆରେ, ତୋ ନବୀନ ସାଥିରେ ସାଥୀ ହେଇଗଲୁ କିରେ? ଏ ଶଳା, ଏ କାଗଜ ତୋ ଭାଇ ପୋଲିସ ଚାକିରି କରିବ ଆଉ ଆମ ରୀତିମତ ହଇରାଣ ହରକତ।
ଏଇଭଳିଆ ଲୋକ ସବୁ ଦେଖେ କହୁ।
ଠିକ ଅଛି, ଏଇ କାଗଜଟାକୁ ବସ୍ କରିଦେବା।
ଆଉ
ମୋ ହାତ ଜଳୁଛି। ସେ କାଗଜ ଖଣ୍ଡକ ମତେ ଦେଇଦିଅ। ସେ କାଗଜ ଖଣ୍ଡକ ବନ୍ଧକ ରଖି ମୁଁ ଟଙ୍କା ନନେଲେ ମୋ ଭାଇ ପୋଲିସ ଚାକିରି କରିପାରିବନି। ବିଚରାଟା ଶେଷରେ ଆତ୍ମହତ୍ୟା କରିଦେବ।
ଆରେ ବାह, ଆରେ ତୋ ଭାଇ ସିନା ଆଜି ପୋଲିସ ଚାକିରି ନ କରିପାରିଲା, ଆତ୍ମହତ୍ୟା କରିଦେବ, ହେଲେ ଭବିଷ୍ୟତରେ ତୋରି ଭାଇ ପାଇଁ ଶଳା ଆମ ମାନଙ୍କୁ ଦିନେ ଆତ୍ମହତ୍ୟା କରିବାକୁ ପଡିବ ବେ। ଠିକ ଅଛି, କରିବ ତୋ ଭାଇ ପୋଲିସ ଚାକିରି କରିବ, ହେଲେ ସବୁଦିନ ପାଇଁ ଏ ଶଙ୍କରା ତୋ ଭାଇର ପୋଲିସ ଚାକିରିଟାକୁ କ୍ଲୋଜ କରିଦେବ। ହାରାମଜାଦା। କରିବ ଶଳା।
କଣ କଲେ ବାବୁ, କଣ କଲେ? ମୋ ଜୀବନର ଶେଷ ସମ୍ବଳ ଟିକାକୁ ଚିରି ଏମିତି ଟୁକୁଡ଼ା ଟୁକୁଡ଼ା କରିଦେଲେ।
ମୋ କାମ ପରା।
ତମେ ମଣିଷ ନୁହଁ, ତମେ ଗୋଟାଏ ଜାନୁଆର, ତମେ ଗୋଟାଏ ଶୈତାନ, ତମେ ଏ ଦେଶ ପାଇଁ ଗୋଟାଏ କଳଙ୍କ।
ତତେ ଆଜି ମୁଁ ମାରିଦେବି ହାରାମଜାଦା। ମୋ ମୁଣ୍ଡଟାକୁ ତୁ ବିଗାଡ଼ି ଦେଲୁ। ମରିବୁ। ଏ ଶଳା, ଶଳା, ଶଙ୍କରା ମୁହଁରେ କଥା କହିବାକୁ ଏ ଆଜି ପର୍ଯ୍ୟନ୍ତ ଏ ଗାଁରେ କେହି ସାହସ କରିନାହାନ୍ତି। ତୁ ଶଳା ଯିଏକି ପ୍ରଥମ ଲୋକ ଏ ଗାଁର ମୋ ମୁହଁ ଉପରେ ଜବାବ ଦେଲୁ। ମରିବୁ ଶଳା। ଏଇ!
ମାଗିଆ ନାଚି ଦଉଛି। ମାଗିଆ ଦାମ ଆଉ ସକାଳୁ
ମାରିଦିଅ ବାବୁ, ଜୀବନରେ ମତେ ମାରିଦିଅ, ମୁଁ ବଞ୍ଚି ରହି ଆଉ ଲାଭ କଣ? କିଛି ଲାଭ ନାହିଁ। ତମରି ପାଇଁ ଏ ସମାଜଟା ଆଜି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି। ତମରି ପାଇଁ ଏ ସମାଜରେ ନାରୀ ଧର୍ଷଣ, ଲୁଣ୍ଠନ ଦିନକୁ ଦିନ ବଢି ଚାଲିଛି। ତମେ ତ ମଣିଷ ନୁହଁ, ଏ ସମାଜ ପାଇଁ ଗୋଟାଏ କଳଙ୍କ।
ମରିବୁ ତୁ ଶଳା, ସମାଜ ପ୍ରଧାନ, ମରିବୁ ବେ। ଶଙ୍କରା ତତେ ଆଜି ତିଳ କରି ମାରିବ, ମାରିବ, ମାରିବ। ମୋ ନା ଶଙ୍କରା। ତୁ ଟିକେ
ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିହ୍ନାଇ ଦିଏ ବଞ୍ଚିବାର ରାସ୍ତା। ତଥାପି ଏ ମଣିଷ ଯନ୍ତ୍ରଣା ସହିତ ସଂଘର୍ଷମୟ ରଣଭୂମିରୁ ବେଦନାର ସ୍ୱାଦ ଟିକେ ଚାଖି ନ ପାରିଲା। ମୁଁ ବା ସେଥିରୁ ବାଞ୍ଚିବି କେମିତି? ଭାବିଥିଲି ସୁଖର ହାଟରୁ ଦୁଃଖ ଟିକେ ସାଉଟୁ ସାଉଟୁ ସୁଖ ଟିକେ ମିଳିଯିବ।
ସେତକ ମୋ ଭାଗ୍ୟରେ ନାହିଁ। ତଥାପି ମୁଁ ଅପେକ୍ଷା କରିଥିଲି ନୂତନ ସକାଳର ନୂତନ ସୂର୍ଯ୍ୟଙ୍କୁ। ସେଇ ନୂତନ ସୂର୍ଯ୍ୟ ମୋ ପାଇଁ ଗୋଟେ ନୂତନ ଧକ୍କା ନେଇ ଆସିଲେ। ଶେଷରେ ସେତକ ତ ମୋ ଭାଗ୍ୟରେ ଉଠିଲାନି, ସେତକ ମୋ ଭାଗ୍ୟରେ ଉଠିଲାନି। ଶେଷରେ ସେଇ ନୂତନ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ ମୁଁ ଗୋଟାଏ ଦରସିଝା ମଣିଷ। କାହିଁକି ନା ଏଠି ପରା ମୋ ପାଇଁ ସୁଖ ନିଆଟକୁ ଦୁଃଖ ଅଟେ।